24 ପାଇଁ।
ଆଜି ପରାମର୍ଶ ଦିଆଗଲା, ଇଲେକ୍ସନ୍ ପାଖରେ ଅଛି, ଆପଣ ଏରିଆ ବୁଲୁନ୍ ଏବଂ ପରିଶ୍ରମ କରୁନ୍, ବିଜେଡ଼ି କେମିତି ଜିତିବ ବୋଲିକରି ନିର୍ଦ୍ଦେଶ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ କ'ଣ?
ଆପଣମାନେ କ'ଣ କହିଲେ?
ଆଉ କ'ଣ?
ଆମେ କାମ କରୁଛୁଁ ଆର୍ କରିବୁ ବୋଲିକରି କହିଲୁ ଆଜ୍ଞା।
ଆଉ କିଛି ଇଣ୍ଡିକେସନ୍ ଦିଆଗଲା କି?
ନାଇଁ, ଏବେ କିଛି ନାଇଁ ଦିଆ ହେଲା ଆଜ୍ଞା।
ଆପଣମାନେ କ'ଣ ପଚାରିଲେ?
ଆମକୁ ପଚାରିଲେ କେମିତି ଚାଲିଛେ, ଆମେ କହିଲୁ ଆଜ୍ଞା ପ୍ରଚାର ଚାଲିଛେ, ସମସ୍ତେ ମିଶିକରି ଆମେ ପ୍ରଚାର କରୁଛୁଁ ବୋଲିକରି ଆମେ କହିଲୁ।
ସମୀକ୍ଷା ବେଳେ କ'ଣ କ'ଣ ସବୁ ସାର୍ ପଚରା ହେଉଛି?
ସମୀକ୍ଷାରେ ପ୍ରଚାର ହେଉଛି ପଞ୍ଚାୟତ ଲେଭେଲରେ କେମିତି ଅଛି, ଜିଲ୍ଲା ପରିଷଦ ଲେଭେଲରେ କେମିତି ଅଛି ବୋଲିକରି ପଚାରୁଛନ୍।
ଆଉ ପୋଜିସନ୍ ସବୁ?
ପୋଜିସନ୍ ଭଲ ଅଛି ବୋଲି ଆମେ କହିଲୁ
କାରଣ କଣ୍ଟାବାଞ୍ଜିରେ ଗତଥରକ ଆପଣ ଟିକେଟ୍ ପାଇନଥିଲେ, କଂଗ୍ରେସ ବନାମ ବିଜେପି ହେଇଯାଇ ମାତ୍ର 115 ଖଣ୍ଡ ଭୋଟରେ ସାଲୁଜା ଜିତିଥିଲେ।
ଆଜ୍ଞା।
ଏଥରକ କ'ଣ ହବ ବୋଲି ଆପଣ ଲାଗୁଛି?
ଏଥର ଆଜ୍ଞା ଯଦି ବିଜେଡ଼ି ଟିକେଟ୍ ପାଇବ, ଏଥର ନିଶ୍ଚୟ ଜିତିବେ। କାରଣ ହେଲା ଗତ ଥର ଆଜ୍ଞା ମୋତେ ପଠାଇ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସି ପାର୍ଲାମେଣ୍ଟ ଅବଜର୍ଭର କରି କରି 3 ମାସ 5 ଦିନ ରହିଲି। ନବୀନ ବାବୁଙ୍କର ଆଶୀର୍ବାଦରୁ 7 MLA ଜିତିଲେ ଏବଂ ସାଂସଦ ମଧ୍ୟ ଜିତିଲେ ଲାଷ୍ଟ ଟାଇମ୍।
ତ ଏଥର କ'ଣ ହେବ ସାର୍?
ଏଥର କ'ଣ ନିର୍ଦ୍ଦେଶ ଦେବେ, ଇଲେକ୍ସନଟା ବିଳମ୍ବ ହେଇଗଲା 2 ମାସ ପାଖାପାଖି
ଠିକ୍ ଅଛି,
ଆପଣଙ୍କୁ କିଛି ଇସାରା ଦେଇନାହାନ୍ତି ସାର୍?
ଆଜ୍ଞା।
ଆପଣଙ୍କୁ କିଛି ଇସାରା ଦିଆହେଇନି ଯେ ଫିଲ୍ଡକୁ ଯାଅ ବୋଲି?
ନାଇଁ, କିଛି ନାହିଁ
ଫିଲ୍ଡକୁ ଯିବା ପାଇଁ କିଛି ଇସାରା ଦେଇନାହାନ୍ତି?
ଆଜ୍ଞା।
ଫିଲ୍ଡକୁ ଯିବା ପାଇଁ,
ଫିଲ୍ଡକୁ ଯାଇ କାମ କରିବାକୁ କୁହାଯାଇଛି।
ହଁ, କରିବା ପାଇଁ କୁହାହେଇଛି ଆଜ୍ଞା।
ଠିକ୍ ଅଛି,
ତା ବିଷୟରେ
ଏବେ କିଛି କହିନାହିଁ ଆଜ୍ଞା, କେ MP ଠିଆ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଲେନି ଆଜ୍ଞା।
ସାର୍, ଗତ ଥର ତିନିଟା ହାରିଥିଲେ, ତେଣୁ ସେଠି ନୂଆ ମୁହଁ ଦେବା ପାଇଁ ଆପଣ ଭାବୁଛନ୍ତି କି ଦଳ ଦେଇପାରେ?
ହେଇପାରେ ସାର୍, କହିହେବନି ସେଟା।
ଯେ କ'ଣ ରାଜ ପରିବାରରୁ ଦିଆଯିବ ନା କିଛି ବାହାରୁ ହେବ?
ନାଇଁ, କହିପାରିବିନି ଆଜ୍ଞା, ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଇଏ କରିବେ।
କିଛି ଇଣ୍ଡିକେସନ୍ ସେ ବିଷୟରେ ଦେଲେନି ସାର୍?
ନାଇଁ ସାର୍, ଖାଲି କାମ କର ବୋଲିକରି ନିର୍ଦ୍ଦେଶ ଦେଇଛି
କାରଣ ସବୁ MP seat ସବୁ ଇଣ୍ଡିକେସନ୍ ଦିଆଯାଉଛି ବର୍ତ୍ତମାନ ଯେ ଆପଣମାନେ କାମ କରନ୍ତୁ, ଯାଆନ୍ତୁ।
ଆଜ୍ଞା। ହଁ, ଏମିତି ଆମକୁ ବି ନିର୍ଦ୍ଦେଶ ଦେଲେ, କେମିତି ଅଛି ପଚାରିଲେ ଆମର ଏରିଆ, ଫିର କହିଲେ ଆପଣମାନେ କାମ କରୁଥାଉନ୍ ବୋଲିକରି।
ମେଣ୍ଟ କଥା କିଛି ଚର୍ଚ୍ଚା ହେଲା କି?
ନାଇଁ ଆଜ୍ଞା।
ଠିକ୍ ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.